ମେଷ ରାଶି, the Lovers card, the Temperance, Six of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ଆଜି ବହୁତ ଭଲରେ ହେଇଯିବ, ଆଜି ଭାଗ୍ୟ ବି ସାଥୀ ଦେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଦୂର ଯାତ୍ରା ସମ୍ବନ୍ଧରେ ଯଦି କିଛି ଚାହୁଁଛନ୍ତି, ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ଯେଉଁମାନେ ହାୟର ଷ୍ଟଡି ଦିଗରେ ବାହାରକୁ ଯିବାକୁ ଚାହୁଁଛନ୍ତି କିମ୍ବା ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ଯେଉଁମାନେ PhD କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ରିସର୍ଚ୍ଚ ଦିଗରେ କିଛି ଚାହୁଁଛନ୍ତି, ଆପଣ ଆଜି କିଛି ବି ଷ୍ଟେପ୍ ନିଅନ୍ତୁ, ଏ ଷ୍ଟେପ୍ ଆଗକୁ ବଢ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ଫିଲ୍ କରିବେ, ସହଯୋଗ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରେଡ଼୍ ଇଙ୍କରେ 9 ନମ୍ବର ଆପଣ ଆଜି ଲେଖନ୍ତୁ। ପାଖରେ ପେପରରେ ଲେଖି ରଖିପାରିବେ, ନଚେତ ଆପଣ ଟେବୁଲ ଉପରେ ରଖନ୍ତୁ କିମ୍ବା ହାତରେ ବି ଲେଖିପାରିବେ। ବୃଷ ରାଶି, the Wheel of Fortune reverse ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଯେଉଁ କାମ ଆପଣଙ୍କ ଅନୁସାରେ କରିବେ ଆଜି ଠିକ୍ ନ ହେଇ ବି ପାରେ। ଯଦି ଏକଦମ କନଫିଡେଣ୍ଟ ଅଛନ୍ତି ତାହେଲେ କରନ୍ତୁ, ଓଭର କନଫିଡେନ୍ସ ଭଲ ନୁହେଁ। ଲିଟିଗେସନରେ ଆଜି ପଡ଼ିଯାଇପାରନ୍ତି, ହେଲ୍ଥର ଇସ୍ୟୁ ଆସିପାରେ। ଅବଶ୍ୟ ଅର୍ଥ ସମ୍ବନ୍ଧିତ କିଛି ପ୍ରାପ୍ତି ବି ହେବ। କୌଣସି କଥାକୁ ଆଜି ଜାଣିବେ, ଆଜି କିଛି ରିସର୍ଚ୍ଚ କରିବେ। ଯେଉଁମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି, ଆପଣ ଆଜି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଯେଉଁ ଦିଗରେ ଆପଣ ଚାହୁଁଛନ୍ତି ସେଇ ଦିଗରେ ଆପଣଙ୍କ ପାଇଁ ଭଲ ରହିବ, କିଛି ପରିବର୍ତ୍ତନ ହେବ। କୌଣସି କଥା ଆଜି ଜାଣିପାରିବେ କିମ୍ବା ଆପଣଙ୍କର ସିକ୍ରେଟ୍ କେହି ଜାଣିପାରିବେ। ଯଦି ଯାତ୍ରା କରୁଛନ୍ତି ଆପଣ ସ୍ପିଡ଼ ଗାଡ଼ି ଆଦୌ ଚଲାନ୍ତୁ ନାହିଁ। କୋର୍ଟ କଚେରୀ କାମର ଆଜି କିଛି ଫାଇନାଲ୍ ହେବ। ଆପଣଙ୍କ ପାଇଁ ଆଜି କିଛି ବିଶେଷ ଇସ୍ୟୁ ଅଛି, କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Hanged Man, Nine of Wands, the Judgement card। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଯଦି ଆପଣ କିଛି ଡିଲ୍ କରିବାକୁ ଚାହୁଁଛନ୍ତି କରିନିଅନ୍ତୁ, ଭଲ ରହିବ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକି ବ୍ୟବହାର କରିବେ। ଆଉ ଆପଣ କିଛି ଛୋଟ ଜିନିଷ ଶୋ କରିକି କିଛି ବଡ଼ ଆଚିଭମେଣ୍ଟ ଆପଣ ମିଳିଯିବ। ଆପଣ ଆଜି ପାରିବାରିକ ଲାଇଫରେ ମଧ୍ୟ ଖୁସି ରହିବେ, କିଛି ବାଲାନ୍ସ କରିବେ, କିଛି ଡିଲ୍ ହେଇପାରେ ଆପଣଙ୍କର। ଯଦି ଯେଉଁମାନଙ୍କର ଚାଲିଛି ଆଗକୁ ବଢ଼ିବ। ଯାତ୍ରାରୁ କିଛି ଲାଭ ବି ମିଳିବ। ରିଲେସନର ଆଜି ଗ୍ରୋଥ୍ ହେବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ହାଫାଜାର୍ଡ଼ ଆପଣ ଭାବୁଥିଲେ ଯେ ଏଇଟା ଠିକ୍ଠାକ୍ ହେବ କି ନାହିଁ, ଆଜି ଫୁଲ୍ ଫେଜର୍ଡ଼ରେ ଆପଣ ଆଜି ଆଚିଭ୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, କାରଣ ଆଜି ମାଇଣ୍ଡ ଡିଷ୍ଟର୍ବ ଅଛି। କର୍ମଚାରୀ ଯଦି ପ୍ରୋବ୍ଲେମ୍ ଅଛନ୍ତି, ଆପଣ ବେଳେବେଳେ କର୍ମଚାରୀ ଉପରେ ଡିପେଣ୍ଡେବୁଲ୍ ହେଇଯାଆନ୍ତି। ଯଦି କର୍ମଚାରୀ ପ୍ରୋବ୍ଲେମ୍ ଅଛି, ନିଜେ କରିବାକୁ କିଛି ପଡ଼ିବ। ଆପଣଙ୍କର ଆଜି କେହି ଶତ୍ରୁ ସାମ୍ନାକୁ ଆସିପାରନ୍ତି। ହେଲ୍ଥର ବି କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଆପଣ କିଛି କେୟାରଲେସ୍ ହୁଅନ୍ତୁ ନାହିଁ। ଛୋଟ ଛୋଟ କାର୍ଯ୍ୟକୁ ଆଜି କରିବାକୁ ପଡ଼ିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି କିମ୍ବା ଆପଣଙ୍କ ଆଜି ନିଜେ ବି ନିଜେ ଶତ୍ରୁ ହେଇଯାଇପାରନ୍ତି। ନିଜେ ଚିଡ଼ା ରହିଲେ, ସିଚୁଏସନ୍କୁ କଣ୍ଟ୍ରୋଲ ନ କଲେ, ମାଇଣ୍ଡରେ ବହୁତ କଥା ରଖିଲେ ଆପଣ ବି ନିଜର ନିଜେ ଶତ୍ରୁ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Fool card, the Strength ଆପଣଙ୍କ ନିଜ କାର୍ଡ଼, ନାଇନ୍ ଅଫ୍ କପ୍ସ। ଆଜି ବହୁତ ଖୁସି ରହିବେ, ଶାନ୍ତ ରହିବେ, କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି। ଯାତ୍ରା ବହୁତ ଭଲ ରହିବ, ରୋମାଣ୍ଟିକ୍ ବି ରହିବେ। ଆପଣ ଆଜି ନିଜ ପିଲାଙ୍କ ସହିତ ବହୁତ ଖୁସିର ସମୟ କାଟିବେ। ଫ୍ରେଣ୍ଡମାନଙ୍କ ସହିତ ବି ଆପଣ ଆଜି ଯେଉଁମାନଙ୍କର ଷ୍ଟୁଡେଣ୍ଟ ମାନେ ଅଛନ୍ତି କିମ୍ବା ୟଙ୍ଗ ମାସ୍, ଆପଣ ଆଜି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ, ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କର ନିଜ ଅନୁସାରେ କାର୍ଯ୍ୟ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି କିମ୍ବା ଆର୍ଟ ଫିଲ୍ଡରେ ଅଛନ୍ତି କିମ୍ବା ଖେଳ ଜଗତରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଅପରଚ୍ୟୁନିଟି ମିଳିବ, କୌଣସି କାମକୁ ଆଜି ନୂଆ ସେପ୍ ଦେବେ। ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଏକ ଗୁଡ୍ ନ୍ୟୁଜ୍ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:30। ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, Seven of Pentacles, the Knight of Pentacles, the Queen of Cups, A card indicate କରୁଛି ଆପଣଙ୍କର ଆଜି ପର୍ସନାଲ କାମରେ ଆଜି ବିଜି ରହିବେ। ରୋଷେଇ କରିବେ, ଖାଇବା ପିଇବା କିମ୍ବା ରୋଷେଇର ସାମାନ କିଛି କିଣିବା, ରୋଷେଇ ଘରକୁ ସଜାଡ଼ିବା, ଏ କାମ କରିବେ ମହିଳାମାନେ। ପୁରୁଷମାନେ ଅଫିସକୁ ଆରେଞ୍ଜ କରିବା, ଆପଣ ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି କିଛି ସଜାଡ଼ିବା, ପୁରୁଣା ଜିନିଷକୁ ଦେଖିବା, ବାହାର କରିବା, କିଛି ହିସାବ କରିବା, ଏସବୁ କାମ ଆପଣ ଆଜି କରିବେ। ପଛ କାମ, ପୁରୁଣା କାମ ସହିତ କ୍ଲୋଜ୍ ରହିବେ। ଆପଣ ଆଜି ଖାଇବା ପିଇବାରେ ଅଧିକ ସମୟ ମଧ୍ୟ ଗୁରୁତ୍ୱ ଦେବେ। କୌଣସି ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ। ଇନଭେଷ୍ଟ କରିବା କିମ୍ବା କିଛି କିଣାକିଣି କରିବା, ବଡ଼ ଜାଗା, ଘର, ଏଇସବୁ ଆପଣ ଆଜି ଉପରେ ଆଜି ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, ଜଷ୍ଟିସ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, Three of Pentacles, Seven of Cups। ଆପଣ ଆଜି ଖୁସି ହେବେ ନିଜ କାମକୁ ଦେଖିକି, କିଛି ନ୍ୟାୟ ମିଳିବ, ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଡିଫରେଣ୍ଟ ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଛୋଟ ଛୋଟ କାମ ଆଜି ଭଲରେ ହେଇଯିବ। ପେପର କାମ ଅଛି ଯଦି, କିଛି ସାଇନ୍ କରିବା ଅଛି, ଡକୁମେଣ୍ଟ କାମ ଅଛି, ଏ କାମ ବି ଭଲରେ ହେଇଯିବ। ବାହାରକୁ ଯିବା ପାଇଁ କି ପାସପୋର୍ଟ, ଭିସା ରିଲେଟେଡ଼ କାମ ଯଦି ଅଛି, ଏ କାମ ବି ଆପଣ ଆଜି ଷ୍ଟେପ୍ ନିଅନ୍ତୁ। ଫୋନ୍ କିଣିବା ଯଦି ଅଛି, ଏ ବି ବହୁତ ବଢ଼ିଆ ରହିବ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ କରିବେ ଆଉ ଲୋକମାନଙ୍କୁ ଇମ୍ପ୍ରେସ୍ ମଧ୍ୟ କରିଦେବେ। ଆପଣଙ୍କର ବ୍ୟବହାର, ଆଟିଚ୍ୟୁଡ଼୍ ଆଜି ବହୁତ ଚେଞ୍ଜ ହେଇଯିବ। ଆଜି ବହୁତ ଆପଣ ସୁନ୍ଦର ରିଲାକ୍ସ ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍, ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍। ଆପଣଙ୍କୁ ବି କିଛି ଆଜି ନ୍ୟୁଜ୍ ମିଳିବ, ଅପରଚ୍ୟୁନିଟି ମିଳିବ, ଷ୍ଟିଲ୍ ଆପଣ ତାକୁ ଆପ୍ଲାଏ କରିପାରିବେ ନାହିଁ। ଆଜି କିଛି ଏନ୍ଜୟ କରିପାରିବେ ନାହିଁ। ଆଜି ଆପଣଙ୍କର ଅଲଗା କାମ, ଅଲଗା ପ୍ଲାନିଂ ଅଛି, ଆଉ ମୁଣ୍ଡରେ ଯାହା ଅଛି ସହଜରେ ବାହାରିବ ନାହିଁ। ଖର୍ଚ୍ଚ ଅଛି। ଖାଇବା ପିଇବା ଠିକ୍ ସମୟରେ ଆଜି କରନ୍ତୁ। ଆଜି ଏପଟ ସେପଟ କରିକି ପେଟ ବି ଖରାପ ହେବାର ପସିବିଲିଟି ଅଛି। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସ ରିଲେଟେଡ଼୍ ଆଜି କିଛି ଅବଶ୍ୟ ଅଳ୍ପ ଚିନ୍ତା ଆସିବ। ଏତେ ଫାଇନାନ୍ସକୁ ନେଇକି ୱରିଡ୍ ବେଶୀ ହୁଅନ୍ତି ନାହିଁ। ଆପଣଙ୍କର କାମ କିମ୍ବା ଫ୍ୟାମିଲି ଲାଇଫ୍ ଏସବୁ ନେଇକି ବ୍ୟସ୍ତ ହେଇଯିବେ। ଆଜି ଫୁଡ଼କୁ ନେଇକି କିନ୍ତୁ ଆପଣ ବହୁତ କେୟାରଫୁଲ୍ ଥାଆନ୍ତି ଆଉ କନସିୟସ୍ ଥାଆନ୍ତି, ଖାଇବାକୁ ଗୁରୁତ୍ୱ ବି ଦିଅନ୍ତି। ଆଜି ଖାଦ୍ୟକୁ ନେଇକି କିଛି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, Seven of Swords, Six of Cups, the Moon card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି, ସରପ୍ରାଇଜ୍ ରହିବେ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ମାଆଙ୍କ ସହିତ ବହୁତ କ୍ଲୋଜ୍ ରହିବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି ଅଧିକ ସମୟ କଟେଇବେ, କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। କିଛି ଏଣ୍ଟରଟେନମେଣ୍ଟରେ କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କୁ କିଛି ଲାଭ ବି ମିଳିବ। ଯାତ୍ରା ବି କରିବେ, ଆଜି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଖାଦ୍ୟ ତ ଆଜି ବହୁତ ସୁନ୍ଦର, ଆଜି ଆପଣଙ୍କ ମନ ପସନ୍ଦର ଖାଦ୍ୟ ବି ମିଳିଯିବ। ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ ରହିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି 9ଟି ଫୁଲ ଆଉ 9ଟି ଫଳ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, Eight of Wands, Five of Pentacles reverse ଆସୁଛି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ସମୁଦ୍ର କୂଳରେ ତୃଷ୍ଣା ମେଣ୍ଟେନା, ସମୁଦ୍ର ପାଖରେ ଚାରିଆଡ଼ ପାଣି କିନ୍ତୁ ଶୋଷ ମେଣ୍ଟେନା, କାରଣ ସମୁଦ୍ର ହେଉଛି ଲୁଣି ପାଣି। ଆଜି ସେମିତି ଆପଣଙ୍କର ସିଚୁଏସନ୍ କିଛି ହେବ। ସବୁ ଥାଇକି ନଥିଲା ଭଳି ଅନୁଭବ କରିବେ। ଆପଣ ଆଜି ଏକୁଟିଆ ବି କିଛି ଅନୁଭବ କରିବେ ନିଜକୁ। କିଛି ଖର୍ଚ୍ଚ ଅଛି, କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଥିଲା, ଭଲ ଭାବରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କେହି ବ୍ଲେମ୍ ଆପଣଙ୍କୁ କରିପାରନ୍ତି। ଯଦି ମିଷ୍ଟେକ୍ କରିଛନ୍ତି ତ ଆପଣ ଆଜି ଆପଣଙ୍କୁ ଲୋକମାନେ କିଛି କହିବେ କିମ୍ବା ଆପଣ ଚକ୍ରବ୍ୟୁହରେ ଫସିଗଲା ଭଳି ଆପଣଙ୍କର ଆଜି ସିଚୁଏସନ୍ ହେବ। ସେଥିପାଇଁ କି ଆଲର୍ଟ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ କରନ୍ତୁ, କୌଣସି କାମକୁ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ନିଜର ପର୍ସନାଲ ସାମାନକୁ ଆପଣ ପାଖରେ ରଖନ୍ତୁ, ନହେଲେ କେୟାରଫୁଲ୍ ରଖନ୍ତୁ। କୌଣସି କଥାକୁ ନେଇକି ଟିକେ ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:50। ଆପଣ ଆଜି ହନୁମାନ ଚାଳିଶା ସକାଳ ଆଉ ସନ୍ଧ୍ୟା ଦୁଇଥର ଆଜି ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Cups, the Star card, ଆପଣଙ୍କ ନିଜ card, beautiful card, the Page of Swords। ଆପଣ ଆଜି ବହୁତ ଖୁସି ରହିବେ। ଆପଣ ଯେମିତି ଚାହାନ୍ତି ଲାଇଫକୁ ଲିଡ୍ କରିବା ପାଇଁକି, ଆଜି ସେମିତି କିଛି ସିଚୁଏସନ୍ ମିଳିଯିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ କିଛି କାମକୁ ନେଇକି ଆପଣଙ୍କୁ ଆଜି ପ୍ରଫିଟ୍ ବି ମିଳିବ। କଥାବାର୍ତ୍ତାର ଆଜି ବହୁତ ସୁନ୍ଦର କଣ୍ଟ୍ରୋଲ ରହିବ। ଆପଣଙ୍କ କଥାର ଆଜି ମୂଲ୍ୟ ରହିବ। କଥାକୁ ନେଇକି କିଛି ଅର୍ଥ ବି ପ୍ରାପ୍ତି ହେବ। ବ୍ୟାଙ୍କ ଦିଗକୁ ଯିବା ଅଛି, ବ୍ୟାଙ୍କ କାମ ଯଦି ଅଛି, ଏ କାମ ଭଲରେ ହେଇଯିବ। ଫୋନ୍ କିଣିବା ଯଦି ଅଛି, ଆପଣ କିଣନ୍ତୁ, ଆଜି ବହୁତ ଭଲ ବି ଆପଣଙ୍କ ପାଇଁ ରହିବ। ଭାଇ ଭଉଣୀଙ୍କ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଅଫିସରେ କଲିଗ୍ ମଧ୍ୟ ଆପଣଙ୍କୁ ହେଲ୍ପ କରିବେ। କୌଣସି ଆଜି ସୁନ୍ଦର କୋଟେସନ୍, କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କୌଣସି ପେପର ଡକୁମେଣ୍ଟ କାମ ଯଦି ଅଛି, ଏ କାମ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Eight of Cups, Three of Swords, the Hierophant। କୌଣସି କ୍ୟାରିୟରକୁ ନେଇକି ବା ଆପଣଙ୍କର ନିଜର ଯାହା ସବୁ ଆଜି କାମ ଅଛି, ସେଇ କାମକୁ ନେଇକି ଏତେ ବିଜି ରହିବେ ଯେ ଆଖପାଖ ଫ୍ରଣ୍ଟ ସାଇଡ଼୍ କିଛି ବି ଆଉ ଦେଖିବେ ନାହିଁ। କ୍ୟାରିୟରକୁ ନେଇକି ଯଦି ଆପଣ କିଛି ଷ୍ଟେପ୍ ନେବାକୁ ଅଛି କିମ୍ବା ଆପ୍ଲିକେସନ୍ ଭରିବାକୁ ଅଛି, କିଛି କାହାକୁ କଥା ହେବାକୁ ଅଛି ଜବ୍ ରିଲେଟେଡ଼୍, ଆଜି କଥା ବି ହୁଅନ୍ତୁ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଷ୍ଟେପ୍ ନେବେ। ଆପଣ ଫାଦର କିମ୍ବା ଫାଦରଲି ଫିଗରଙ୍କ ସହିତ ଅଧିକ କନେକ୍ଟ ହେବେ। ଆଉ ଆଜି ହୁଅନ୍ତୁ, ଆଉ ନିଜର ଫାଦରଙ୍କୁ କିଛି ଟାଇମ୍ ବି ଦିଅନ୍ତୁ। ବେଳେବେଳେ ଆପଣଙ୍କ କଥା ତାଙ୍କୁ ପସନ୍ଦ ହୁଏ ନା, ତାଙ୍କ କଥା ଆପଣଙ୍କୁ ହୁଏ ନା, କିନ୍ତୁ ଆଜି ସବୁ ବ୍ରେକ୍ କରନ୍ତୁ। ଆପଣଙ୍କର ରବି ଷ୍ଟ୍ରଙ୍ଗ ହେଇଯିବେ, ଆପଣଙ୍କୁ କ୍ୟାରିୟର ବି ବହୁତ ଭଲ ରହିବ। ଆଜି ସ୍ପେଶାଲ ଦିନ ଅଛି, ଯେତେ ପରିଶ୍ରମ କରିବେ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।